ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ହଙ୍ଗାମା। ଚେୟାର ନ ପାଇବାରୁ ଭାଇଗିରି ଦେଖାଇଲେ ଦୁର୍ବୃତ୍ତ। ଭଙ୍ଗାରୁଜା ସହ ଗୋଡ଼େଇ ଗୋଡ଼େଇ ପିଟିଲେ। ଭୟରେ ଦୌଡ଼ି ପଳାଇଲେ ଯୁବକ ଯୁବତୀ। ସିସିଟିଭିରେ କଏଦ ହେଲା ଭିଡିଓ। ଖବର ପାଇ ବି ମାଡ଼ ଖାଉଥିବା ଯୁବକଙ୍କୁ ବଞ୍ଚାଇଲା ନାହିଁ ପୋଲିସ। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି ସହର। 326 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟର ପାଣି। ମାଲକାନଗିରି କାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସାହି ଓ ବସ୍ତି ଜଳବନ୍ଦୀ। କୋରକୋଣ୍ଡା ତୋଟାଗୁଡ଼ା ଗାଁରେ ଭୁଶୁଡ଼ିଲା କାନ୍ଥ। ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର। ରାଜ୍ୟରେ ଆରମ୍ଭ ହେଲା ସିଏମ୍ କିଷାନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଉପକୃତ ହେବେ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ। ଭୂମିହୀନ କୃଷକ ପରିବାର ବି ପାଇଲେ ଲାଭ। ଖର୍ଚ୍ଚ ହେଲା 925 କୋଟି ଟଙ୍କା। ପୂର୍ବରୁ କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଦେଉଥିଲେ ନବୀନ ସରକାର। ଏବେ କେବଳ ନାମ ବଦଳାଇ ଯୋଜନା ଜାରି ରଖିଲେ ମୋହନ ସରକାର। ଢୋଲ ମାଦଲରେ କମ୍ପିଲା ପଶ୍ଚିମ ଓଡ଼ିଶା। ନୂଆଖାଇଲେ ଆବାଳ ବୃଦ୍ଧ ବନିତା। ଘରେ ଘରେ ଜୁହାର ଭେଟ। ମା ସମଲେଶ୍ୱରୀଙ୍କୁ ଦର୍ଶନ ପରେ ନବାନ୍ନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମନ୍ତ୍ରୀ ଓ ନେତା ବି ଖାଇଲେ ନୂଆ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଜଣାଇଲେ ଶୁଭେଚ୍ଛା। ବଲାଙ୍ଗୀର ରାଜପ୍ରାସାଦରେ ପାଳନ ହେଲା ପରମ୍ପରା। ବିଭିନ୍ନ ସ୍ଥାନରେ ଭେଟଘାଟ କାର୍ଯ୍ୟକ୍ରମ। ମଣିପୁରରେ ପ୍ରତିଷ୍ଠା ହୋଇପାରୁନି ଶାନ୍ତି। ମୈତେଇ ଓ କୁକି ହିଂସାରେ ଗଲାଣି 6 ଜୀବନ। ପୋଲିସ ପକ୍ଷରୁ ମୁତୟନ anti drone system, army helicopter ଜରିଆରେ ସତର୍କ ଦୃଷ୍ଟି। ବିଭିନ୍ନ ଜିଲ୍ଲାରେ 52ଟି ଚେକ୍ ପଏଣ୍ଟ। ରାଜ୍ୟ କ୍ୟାବିନେଟ୍ରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟପାଳଙ୍କୁ ଭେଟି ଆଲୋଚନା। ତୁହାକୁ ତୁହାରେ ଭିଜୁଛି ଉପାନ୍ତରୁ ଉପକୂଳ। ଅବପାତରେ ପରିଣତ ହେଲା ଲଘୁଚାପ। ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ସତର୍କତା। 11 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସବୁ ପୋର୍ଟକୁ 3 ନମ୍ବର ବିପଦ ସଂକେତ। ରାଜସ୍ଥାନର ଆଜମେରରେ ତାଣ୍ଡବ ରଚୁଛି ବର୍ଷା। ଜଳବନ୍ଦୀ ପାଲଟୁଛି ଦିଲ୍ଲୀ।